ବ୍ରିଜ ତଳକୁ ଖସିଲା ବସ୍। ବ୍ରିଜ ତଳକୁ ଖସିଲା ବସ୍। ଘଟଣାଟି ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାଖ ସିଂହୀଯୁବାଠାରେ। ଭୁବନେଶ୍ୱରରୁ ପଦ୍ମପୁର ଦୀପ୍ତିପୁରକୁ ଯାଉଥିବା ଭୋଲାନାଥ ବସ୍ OD 31 K 9099। ସକାଳ 5:30 ବେଳକୁ ବସ୍ଟି ସିଂହୀଯୁବା ନାଳ ବ୍ରିଜରେ ଧକ୍କା ହୋଇ ନାଳ ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ବିନିକା ଡାକ୍ତରଖାନାକୁ ଅଣାଯାଇଥିଲା। ବସ୍ରେ ଥିବା ଯାତ୍ରୀ ସଂଖ୍ୟା ପାଖାପାଖି 40 ଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଥିବା ବେଳେ ଜଣକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିନିକା ଡାକ୍ତରଖାନାକୁ ଜିଲ୍ଲାପାଳ, ଓଏସ୍ପି ଆସି ଆହତଙ୍କ ଅବସ୍ଥା ଦେଖି ସମସ୍ତ ସୁବିଧା ପାଇଁ ପଦକ୍ଷେପମାନ ଗ୍ରହଣ କରୁଛନ୍ତି।
ଆଜି ଦେଖନ୍ତୁ, ପ୍ରବଳ କୁହୁଡ଼ି ଅଛି। ସକାଳ ପାଖାପାଖି 5ଟା 15-20 ବେଳକୁ ଜୟ ଭୋଲେ ବସ୍, ଯେଉଁଟା ଭୁବନେଶ୍ୱରରୁ ଦୀପ୍ତିପୁର ଯିବାର ଥିଲା ପଦମପୁର ଦେଇକି, ସେ ବସ୍ଟା ଆକ୍ସିଡେଣ୍ଟର ସାମ୍ନା କରିଛି। ପାଖାପାଖି ଆମର 12-13 ଜଣ ଇଞ୍ଜୁର୍ଡ଼ ଅଛନ୍ତି। ସେ ଭିତରୁ 3 ଜଣଙ୍କର ଫ୍ରାକ୍ଚର ହେଇଛି ବିଭିନ୍ନ ଜାଗାରେ। ଆଉ 2 ଜଣ ବର୍ତ୍ତମାନ ସିରିୟସ୍ ତ ଏତେ ସିରିୟସ୍ କହିବାନି, ଠିକ୍ ଅଛନ୍ତି ଏବଂ ଇମିଡ଼ିଏଟ୍ ଆମେ ତୁରନ୍ତ ପଦକ୍ଷେପ ନେଇଛୁ। ବିନିକା ହସ୍ପିଟାଲରେ ସମସ୍ତଙ୍କୁ ରଖାହେଇଛି। ସାଙ୍ଗେ ସାଙ୍ଗେ ଆମେ ଚିକିତ୍ସାର ବ୍ୟବସ୍ଥା କରିଛୁ। ମୁଁ ଆସିଛି, ଏସ୍ପି ମଧ୍ୟ ଆସିଛନ୍ତି। ଆମେ ସମସ୍ତେ ସଜାଗ ଅଛୁ। ଆମ୍ବୁଲାନ୍ସ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ଆଉ ଯେଉଁମାନଙ୍କର ଆବଶ୍ୟକ ରହିବ, ଡାକ୍ତର କହିବେ, ସେମାନଙ୍କୁ ଯେଉଁଠିକି ଦରକାର ପଡ଼ିବ ସିଫ୍ଟ କରିବା ପାଇଁ, ଆମେ ସାଙ୍ଗେ ସାଙ୍ଗେ ସିଫ୍ଟ କରିବୁ।
ତ ଫୁଲ୍ ପାସେଞ୍ଜର ଥିଲେ ବୋଲି ଜଣାପଡ଼ୁଛି। ପାଖାପାଖି 40+ ଥିଲେ ପାସେଞ୍ଜର। ଏଥିରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ଜଣେ ଇଞ୍ଜୁର୍ଡ଼ ହେଇଛନ୍ତି। ମାଇନର ଇଞ୍ଜୁରି ମ୍ୟାକ୍ସିମମ୍ ଅଛନ୍ତି, 3 ଜଣଙ୍କର ଟିକେ ଫ୍ରାକ୍ଚର ଇଞ୍ଜୁରି ଅଛି। ଆଉ ସମସ୍ତଙ୍କୁ ଇମିଡ଼ିଏଟଲି ସୁନ୍ ଆଫ୍ଟର ଆକ୍ସିଡେଣ୍ଟ ତାଙ୍କୁ ଫାୟାର ବ୍ରିଗେଡ଼, ପୋଲିସ ଭେହିକିଲ୍ ଏବଂ ଆମ୍ବୁଲାନ୍ସ ଦ୍ୱାରା ଏଠିକି ସିଫ୍ଟ କରାଯାଇଛି ବିନିକା ହସ୍ପିଟାଲକୁ। ଟ୍ରିଟମେଣ୍ଟ ସମସ୍ତଙ୍କର ଚାଲିଛି ଏବଂ ଯେଉଁମାନଙ୍କର ଦରକାର ପଡ଼େ, ଡକ୍ଟର ଯାହାକୁ ଆଡ଼ଭାଇସ୍ କରିବେ, ସେ ଲୋକମାନଙ୍କୁ ନିଶ୍ଚିତ ଭାବରେ ରେଫର କରାଯିବ। ଆଉ ତାଙ୍କର ଆମର ତରଫରୁ ସେମାନଙ୍କର ରିଲେଟିଭ୍ ମାନଙ୍କୁ ଜଣାଇ ଦିଆଯାଇଛି, ଆୱେର୍ କରାଯାଇଛି ତାଙ୍କର କଣ୍ଡିସନ୍, ହେଲ୍ଥ କଣ୍ଡିସନ୍ ଆଉ ଟ୍ରିଟମେଣ୍ଟ କ'ଣ ଚାଲିଛି ବୋଲି। ନାଇଁ, ଯାହା ଆମେ ଶୁଣୁଛୁ, ସେମାନେ କ'ଣ ଏସ୍କେପ୍ କରିଯାଇଛନ୍ତି, ମାନେ ଆବସ୍କଣ୍ଡ କରିଯାଇଛନ୍ତି ସୁନ୍ ଆଫ୍ଟର ଦି ଇନସିଡେଣ୍ଟ। ବାକି ସେଟା ବର୍ତ୍ତମାନ ପ୍ରାୟୋରିଟି ନାହିଁ ଏବେ ତାକୁ ତ।